ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି। ଆଜି ଆମେ ତିଆରି କରିବା ଭେଣ୍ଡି ଓ ବେସନର ଗୋଟେ ଅଲଗା ପ୍ରକାରର ସବଜି। ଆପଣ ପୂର୍ବରୁ ଯେତେ ପ୍ରକାର ବି ଭେଣ୍ଡି ଆଉ ବେସନର ତରକାରୀ ଜାଣିଛନ୍ତି, ସବୁଠୁ ଏଇଟା ଅଲଗା। ଆରମ୍ଭ କରିବା ପୂର୍ବରୁ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନୂଆ ନୂଆ ରେସିପି ପାଇଁ। ପ୍ରଥମେ ଆମେ ଭେଣ୍ଡିକୁ କାଟି ନେବା। ଭେଣ୍ଡିକୁ ଆମେ ନର୍ମାଲ ଠାରୁ ଟିକେ ବଡ଼ ସେପ୍ରେ କାଟିବା। ଭେଣ୍ଡିକୁ ଆମେ ସିଧା ନ କାଟି ଏମିତି ଭାବେ ଟିକେ ତେର୍ଛେଇକି ସାଇଡ଼୍ ସାଇଡ଼୍ କରି କାଟିବା। ଭେଣ୍ଡିକୁ ପୂର୍ବରୁ ମୁଁ ଧୋଇ ଏୟାର ଡ୍ରାଏ କରି ରଖିଦେଇଛି। ସାଙ୍ଗେ ସାଙ୍ଗେ କାଟିଲେ ଭେଣ୍ଡିର ଲାଳ ଅଂଶଟା ରହିଥାଏ ପାଣି ଲାଗିକି। ଏବେ ଆମେ ବେସନର ପ୍ରିପାରେସନ୍ କରିନେବା। ଏଠି ମୁଁ 1 କପ୍ ବେସନ ନେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ପକୁଡ଼ି ଯେମିତି ଆମେ ତିଆରି କରେ, ସେଇ କନସିଷ୍ଟାନ୍ସିର ଗୋଳଣି କରିନେବା। ବହୁତ ଭଲ ଭାବରେ ଫେଣ୍ଟିବା, ଯେମିତି କିଛି ଲମ୍ପସ୍ ରହିବନି। ଲମ୍ପସ୍ ଫ୍ରି ହେବା ପରେ ବି ଆମେ 5ରୁ 10 ମିନିଟ୍ ଲଗାତାର ଫେଣ୍ଟିବା। ଫେଣ୍ଟିବାରୁ ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ଚୁଟକି ଖାଇବା ସୋଢ଼ା ମଧ୍ୟ ଏଥିରେ ପକାଇ ପାରିବେ। ତା ଫଳରେ ଆମର ବେସନଟା ଫ୍ଲଫି ହେବ। ଏବେ ମୁଁ ଗ୍ୟାସରେ କଡ଼େଇ ଗରମ କରି ସେଥିରେ 1.5 ଟେବୁଲ ସ୍ପୁନ୍ ତେଲ ପକାଇଦେବି। ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରନ୍ତି। 1 ଟେବୁଲ ସ୍ପୁନ୍ ଜିରା ପକାଇ ନେବା। କୁଟି ରଖିଥିବା ଅଦା, ରସୁଣ ଓ କଞ୍ଚା ଲଙ୍କାକୁ ପକାଇଦେବା। ମୁଁ ଏଠି ସ୍କୋୟାର ସେପ୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଛି। ପିଆଜକୁ ଆମେ ପକାଇବା। ପିଆଜକୁ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଏଥିରେ ଶୁଖା ମସଲା ପକାଇବା। 1 ଟେବୁଲ ସ୍ପୁନ୍ ଧନିଆ ପାଉଡ଼ର ପକାଇ ନେବା। 1 ଟି ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ ପକାଇବା। ଆପଣ ନିଜ ହିସାବରେ ଏହାକୁ କମ୍ ବେଶୀ କରିପାରନ୍ତି। ହଳଦୀ ହାଫ୍ ଟେବୁଲ ସ୍ପୁନ୍ ମୁଁ ପକାଇ ଦେଇଛି। ଏବେ ଆମେ କାଟି ରଖିଥିବା ଭେଣ୍ଡିକୁ ଏଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଏହାକୁ ଢାଙ୍କି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5ରୁ 7 ମିନିଟ୍ ପରେ ଆମେ ଚେକ୍ କରିନେବା। ଏଟା ଆଉ ଟିକେ କଞ୍ଚା ଅଛି, ଏଟା ଟିକେ ଅଧିକା କଞ୍ଚା ଅଛି, ଆଉ ଟିକେ ତାକୁ କୁକ୍ କରିବା। 5 ମିନିଟ୍ ପରେ ଏବେ ଭେଣ୍ଡି ମୋର 80% କୁକ୍ ହୋଇଯାଇଛି। ଏବେ ଆମେ ସବୁ ଭେଣ୍ଡିକୁ ସେଣ୍ଟରକୁ କରିନେବା। ବେସନର ଘୋଳଣୀକୁ ଚାରିପଟେ ଢାଳି ନେବା। ଏବେ ଏହାକୁ ଢାଙ୍କି ଆଉ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମ ଗ୍ୟାସର ଫ୍ଲେମ୍ ରହିବ। ଏବେ 10 ମିନିଟ୍ ପରେ ସବୁ ବେସନକୁ ଆମେ ଏମିତି ଭାବେ କଟ୍ କରିନେବା। ବେସନ ଆମର ସଲିଡ୍ ହୋଇଯାଇଛି। ବେସନକୁ ପ୍ରଥମେ ଆମେ ଗୋଟେ ଜାଗାରୁ କଟ୍ କରି ଓଲଟେଇ ନେବା ଓ ତାପରେ ଓଲଟେଇବା ପରେ କଟ୍ କଲେ ଆମର ବେସନଟା କଟ୍ କରିବା ପାଇଁ ସୁବିଧା ହେବ। ଏବେ ଆମେ ଏଥିରେ 1 ଟେବୁଲ ସ୍ପୁନ୍ ଆମଚୁର ପାଉଡର ପକାଇବା, 1 ଟେବୁଲ ସ୍ପୁନ୍ ଗରମ ମସଲା ପକାଇବା ଓ ଏହାକୁ ଆମେ 5 ମିନିଟ୍ ପାଇଁ ସବୁ ମସଲା ସାଙ୍ଗରେ ଭେଣ୍ଡିକୁ ଓ ବେସନକୁ ଫ୍ରାଏ କରିନେବା। ଏବେ ଭେଣ୍ଡି ଓ ବେସନର ସବଜି ମୋର ସର୍ଭ କରିବା ପାଇଁ ରେଡି ହୋଇଯାଇଛି। ଏବେ ଆମେ ଏହାକୁ ସର୍ଭ କରିବା। ଆପଣ ଏହାକୁ ରୁଟି, ପରାଠା ଓ ଭାତ ଡାଲି ସହ ସାଇଡ୍ ଆଇଟମ୍ ହିସାବରେ ଖାଇପାରିବେ।
ଆଜି ହିଁ ଏହାକୁ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆପଣ ମୋର ଭିଡ଼ିଓକୁ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଦେଖୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ ସମସ୍ତ ନୂଆ ଅପଲୋଡେଡ୍ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ କୁକିଂ ୱିଥ୍ ଦୀପ୍ତିକୁ ଲାଇକ୍ ଓ ଫଲୋ କରିନିଅନ୍ତୁ ସମସ୍ତ ଲାଟେଷ୍ଟ ରେସିପି ଦେଖିବା ପାଇଁ। ଏସବୁ ସମ୍ପୂର୍ଣ୍ଣ ମାଗଣା ଅଟେ।